ରମା, ଏ ଘରେ ଯୋଉ ଅଦ୍ଭୁତ କାଣ୍ଡ ସବୁ ଘଟୁଛି ନା, ପୁଣି ଯଦି କିଛି ହୁଏ ମୁଁ କିନ୍ତୁ ଜମା ସମ୍ଭାଳି ପାରିବିନି।
କେମିତି ଯେ ମାମାଙ୍କର ବେବିଟା ଆଣିବି, କଣ କରିବି ଠାକୁର।
ରମା, ବଲଟା ସେଠି ଥିଲା, ଗଡ଼ିକି ଏଠିକି କେମିତି ଆସିଲା?
ମୁଁ ମାରିଛି ବଲଟା, ଏମିତି ମାରିଦେଲି, ଖେଳୁନି ତମ ସହିତ।
ଆରେ ବାବାରେ, ରମା, କେହି ତ କୋଉଠି ନାହାନ୍ତି। ଆ
ଏଇ ଉପର ଯା, ପରେ ଖେଳିବି, ଏବେ ଇଚ୍ଛା ହଉନି।
କାଇଁ, ବଲଟା ତ ନିଜକୁ ନିଜେ ଆଗକୁ ଯାଉନି। ଦେଖିବା ଟିକେ। ସବୁ ମନର ଭ୍ରମ।
ଆରେ ବାବାରେ, ତମେ ଏମିତି ରାଗିକି ପଳଉଛ କଣ ପାଇଁ? ଆଚ୍ଛା ବାବା, ଆଚ୍ଛା, ଆଉ ଥରେ ଖେଳୁଛି, ହେଲେ ଏଇଟା ହଉଛି ଲାଷ୍ଟ ଗୋଲ।
ଓହୋ, ଆରେ ବାବାରେ, କିଏ ରେ? କିଏ ମୋ ସହିତ ମଜାକ କରୁଛି? ଓ, ମୁଁ ଜାଣିଛି, ମୁଁ ଜାଣିଛି, କିଏ ଗୋଟେ ଜାଣି ଶୁଣି ମୋ ସହିତ। ଓ, ଏଇ, ତୁ ବଲଟା ମାରିଲୁ ନା?
ନା।
କଣ ଇଏ ସବୁ? ହାଁ, ବଡ ମାନଙ୍କ ସହିତ ଥଟା ଖେଳୁଛୁ? ବଦମାସ ପିଲା, ମରିକି ତୋ ପିଠିରୁ ଚମଡ଼ା ଉତାରି ଦେବି, ଜାଣିଛୁ ନା? ମା କଣ କରିବ? ଦେଖିବୁ ମା।
ତମେ ଏ ପିଲାଟାକୁ ମାରିଲ?
ନାଇଁ ନାଇଁ, ମୁଁ କେତେବେଳେ ମାରିଲି? ଆରେ ମୁଁ ତ ତାକୁ ତ ମୁଁ ବୁଝଉଥିଲି। ଆରେ
ଆରେ, କଣ ହେଇଛି ପୁତୁଲ, କଣ ହେଇଛି? ଏ ମା ଲୋ, କଣ?
ମା,
ଆରେ ମୁଁ ତତେ ମାରିଛି? ଆରେ ମୁଁ କିଛି
ମାରୁଛ କଣ ପାଇଁ? ତମେ କେମିତି ଲୋକ? ହାଁ, ଏଡ଼ିକି ବକଟେ ପିଲାଟା ଉପରେ ତମେ ହାତ ଉଠାଉଛ?
ବିଶ୍ୱାସ କର, ମୁଁ ତ ଜମା ତାକୁ ମାରିନି।
କଣ ଆଉ କହିବି, କଣ ଆଉ ତମକୁ ମୁଁ କହିବି? ଏମିତି କି ଶତ୍ରୁତା ତମର ଆମ ସହିତ ଯେ?
ପୋଲିସରେ ଦେବି। ଏମିତି ଦିନକୁ ଦିନ ହେଲେ ଚଳିବନି। ମୋର ଏଡ଼ିକି ବକଟେ ପିଲାଟାକୁ ବି ତମେ ମାନେ ଛାଡୁନ, ତା ଦେହରେ ବି ହାତ ଲଗେଇ ଦଉଛ।
କେମିତି ମାରି
ସମସ୍ତଙ୍କୁ ପୋଲିସରେ ଦେବି।
ଆରେ ବାବା, ମୁଁ ତାକୁ ମାରିନି।
ପୋଲିସରେ ଦେବି। ବେଶୀ କଥା କୁହନି, ସେ ନିଜ ଆଖିରେ ଦେଖିଛି।
ମୋ କଥା ଶୁଣୁନ କାହିଁକି ତମେ?
ମିଛ କଥା କୁହନି ଜମା ମତେ।
ଆରେ ମୁଁ
ଦେଖାଉଛି, କହ, କହ।
ମାରିନି।
କଲା ତମର?
ନା, ମୁଁ ତମ କଥା ଶୁଣିବିନି।
ଆରେ ମୁଁ ତାକୁ ମାରିନି।
ତମ ସମସ୍ତଙ୍କୁ ମୁଁ ପୋଲିସରେ ଦେବି, ସମସ୍ତଙ୍କୁ ମୁଁ ଦେବି। କଣ ଭାବୁଛନ୍ତି ମତେ?
କେମିତି ହାତ ଗଲା କେଜାଣି?
କଣ ଭାବୁଛନ୍ତି?
କେମିତି ମାରିଲେ ପିଲାଟାକୁ?
ମୁଁ ସମସ୍ତଙ୍କୁ ପୋଲିସରେ ଦେବି। ହଁ, ଦେଖିବ ରୁହ, ମୁଁ ସମସ୍ତଙ୍କୁ ପୋଲିସରେ ଦେବି। ବେଶୀ ମୁହଁ ହେଇଗଲାଣି।
ସେମିତି ଦରକାର।
ରମା!
ଧେତ୍ ତେରିକା, ଘରେ ଖାଲି ପାଟିତୁଣ୍ଡ ଆଉ ଗଣ୍ଡଗୋଳ। ଏମାନେ ଖାଲି ଝଗଡ଼ା କରୁଛନ୍ତି, ଭଲ ଲାଗୁନି କିଛି।
ନା।
ଏବେ ମ୍ୟାଜିକ୍ କରିକି ତମ ମୁଣ୍ଡର ସବୁ ଚୁଟି ଉଡେଇକି ତମକୁ ନଣ୍ଡା କରିଦେବି। କୁହ କରିଦେବି, କୁହ କରିଦେବି?
ନା ନା, ଏ ଭୂତୁ, ସେମିତି କର ନା ଭୂତୁ। ଏ ଭୂତୁ, ମୁଁ ତ ସାଙ୍ଗ ହେବି ନା ଭୂତୁ। ଭୂତୁ, ପ୍ଲିଜ ପ୍ଲିଜ ପ୍ଲିଜ, ସେମିତି କର ନା ଭୂତୁ। ପ୍ଲିଜ ପ୍ଲିଜ, ସେମିତି କର ନା। ଏ ଭୂତୁ, ତୁ ତ ସମସ୍ତଙ୍କ ପାଦରେ ଦେଲୁ, ମୋ ପାଦରେ ତ ଦେଲୁନି। ଦେ, ମୋ ପାଦରେ ଦେ, ମୁଁ ତ ଭାଇ ହେବିନି।
ଦେବି ତ, ଦଉଛି।
I.
ଏଇ ଲଜେନ୍ସ ଭାଇ, ତମେ ମତେ କେତେ ହେଲ୍ପ କରୁଥିଲ ମିଷ୍ଟି ପିସିଙ୍କ ମନ ଖୁସି କରିବା ପାଇଁ।
କେତେ ହେଲ୍ପ କରୁଥିଲ, କିନ୍ତୁ ଏଠି ନା ସେମିତି କେହି ବି ନାହାନ୍ତି ଯିଏ ମୋର ଫ୍ରେଣ୍ଡ ହେଇ ମାମାଙ୍କ ଦୁଃଖ ଦୂର କରିବ।
ଦେଖ ଦେଖ ଦିଦି, ତମେ କିନ୍ତୁ କିଛି କମ ଅତ୍ୟାଚାର କରିନ, କହିଦଉଛି।
କଣ କରିଛି? ଆଁ, କଣ କରିଛି? ଲାଜ ଲାଗୁନି କହିବାକୁ?
ରୁହ, ଦାଦାକୁ ଯଦି ପୋଲିସ ହାଜତରେ ନ ପୁରେଇଛି ତାହେଲେ ମୋ ନାଁ ବି ଇଶାନୀ ନୁହେଁ। ମୋ ପୁଅ ଦେହରେ ହାତ ଲଗେଇଲ ତ ମୁଁ ବି ଦେଖେଇଦେବି ମୁଁ କେତେ ଦୂର ଯାଇପାରେ। ହଁ, ଆରେ ମତେ ଚିହ୍ନି
କଣ ଚାଲିଛି ଏଠି? ଘରେ ତ କୁଆ କୋଇଲି ବି ପଶି ପାରିବେନି। ଘଟଣାଟା କଣ? ହଁ,
ତମକୁ କିଏ ଆଣିଲା ଜେଜେମା? ସେଇ ଯୋଉ ଉପର ଘର ପିଇସି ସବୁ କହିଦେଇଛନ୍ତି ତ? ଏବେ ତମେ ବଡ ପାଟିରେ କହିଦିଅ ତ ଯେ ଏମିତି କଣ କେହି ଝଗଡା କରନ୍ତି ନା କଣ?
ସମସ୍ତେ ମିଶି ଏଠି ଝଗଡା କରୁଛ, ଲାଜ ଲାଗୁନି? ଯା, ଯେ ଯା ଘରକୁ ଯା।
ସେଇଆ ତ ଆମେ ଯାଉଥିଲୁ ମା, କିନ୍ତୁ ହଠାତ୍ ଦେଖିଲି ଯେ ତମ ସାନ ପୁଅକୁ ଏକା ପାଇ ଏମାନେ ସମସ୍ତେ ଗାଳି ଗୁଲଜ କରୁଛନ୍ତି। ସେଇଥିପାଇଁ ତ ମନ୍ଦିରକୁ ଯିବାକୁ ଯାଇ ଇସ୍, କହିଦେଲି। ବୋହୂ ମାର ମନ ବଦଳେଇବା ପାଇଁ ଯେ ପୂଜା କରୁଛି ଏକଥା ତ ସମସ୍ତେ ଜାଣିଗଲେ। ଏବେ ଏମାନେ ଯଦି ଠାକୁରଙ୍କ ପାଖକୁ ଦୌଡ଼ିବେ। ଶୁଣ, ବହୁତ ହେଇଗଲା, ତମ ସାଙ୍ଗରେ ମୋର ବହୁତ ଦରକାରୀ କଥା ଅଛି। ଇଆଡ଼େ ଟିକେ ଆସିଲ।
ହଉ ଚାଲ ତ।
କହୁଥିଲି କି ସେମାନେ ଯିବା ଆଗରୁ ଆମ କଥାଟା ଠାକୁରଙ୍କ କାନରେ ଟିକେ ପକେଇବାକୁ ହବ ତ। ହଁ, ବୁଝିଲ? ଏଥର ଚାଲ।
ମା ଭିତରକୁ ଚାଲ। ଏଇ ମୋକ୍ଷଦା, ସେଠୁ ଲୁଗାପଟା ନେଇ ଛାତରେ ଶୁଖେଇ ଦେଇ ଆସିବୁ। ଯା ଯା, ଏଇ ଖେଳିବୁ ଯା, ଯା ସିଆଡେ।
ଯା ସେପଟେ।
ଚାଲ ମା, ଚାଲ ଆସ। ମୋକ୍ଷଦା ଆସେ।
ବାବା, ସମସ୍ତେ ଶାନ୍ତ ହେଇଗଲେ। ଏଇ ଜେଜେମା, ଜେଜେମା, ସମସ୍ତେ ପଳେଇଗଲେ।
ଆଲୋ ନାତୁଣୀ।
ହଁ ଜେଜେମା।
ତୁ ପଢିବାକୁ ଯିବାକୁ କହୁଥିଲୁ ନା? ଯା, ଚାଲି ଯା।
ତମେ ନିଜେ ଯାଇପାରିବ ତ? ମାନେ ମୁଁ ନା ତମକୁ ରୁମରେ ପହଞ୍ଚେଇ ଦେଇ ତାପରେ ଯାଇ ପାଠ ପଢିବି।
ମୁଁ ଅଛି ତ। ଏ ଜେଜେମା, ତମେ ଏଠି କଣ କରିବ?
ମୁଁ ନିଜେ ଧରି ଧରି ଚାଲିଯିବି, ତୁ ଯା ନା, ମୁଁ ପଢିବିନି, ତୁ ଯା।
ଦେଖ ତମେ ପୁଣି ପଡିଯିବ।
ନା ନା, କହୁଛି ନା ପଢିବିନି, ତୁ ଏବେ ଚାଲିଯା।
ଆଚ୍ଛା ଠିକ ଅଛି, ମୁଁ ଯାଉଛି।
ଏଇ ଜେଜେମା, ଜେଜେମା, ତମେ ଏଠି ରହିଗଲ କଣ ପାଇଁ? କଣ କରିବ ତମେ?
ମୁଁ ଟିକେ ଦୋଳିରେ ଝୁଲିବି ରେ। ମତେ ଟିକେ ନେଇଯିବୁ ଦୋଳି ପାଖକୁ?
ଓହୋ, ଦୋଳି ଝୁଲିବ? ଦୋଳିରେ ଝୁଲିବାକୁ ନା ବହୁତ ବଢିଆ ଲାଗେ। ଚାଲ।
ଚାଲ।
ମୋ ହାତଟା ଧର।
ହଁ, ଧରିଛି। ଚାଲ।
ଆସ୍ତେ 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 ଆସ ଆସ ଆସ।
ଆସ୍ତେ ଯା। କୋଉଠି?
ଏଇଠି ଆସ, ବସ।
ଏଇଠି?
ହଁ, ଆସ ଆସ।
ଆଚ୍ଛା ଆଚ୍ଛା, ବସୁଛି ବସୁଛି। ଏଇ ତ ବସିଲି। ତୁ ବସ ନା ମୋ ପାଖରେ।
ନା ନା, ଆଗେ ମୁଁ ତମକୁ ଟିକେ ଝୁଲେଇ ଦିଏ।
ଆଚ୍ଛା। ଆରେ ଭୂତୁ, ଆଜି ଆଚାର ଖରାରେ ଦେଇନାହାନ୍ତି କେହି?
ତମେ ଆଚାର ଖାଇବ? ରୁହ ରୁହ, ମୁଁ ଏବେ ନେଇ ଆସୁଛି। ଏଇ ନିଅ ଜେଜେମା, ତମ ଆଚାର।
କାଇଁ?
ଏଇ ତ।
କାଇଁ? ଖୋଲା ଅଛି?
ହଁ, ଖୋଲା ଅଛି।
ହଁ, ଏଇଟା ତ ଖୋଲା ଅଛି।
ଖାଅ ନା, ଖାଅ ନା।
ଖୁବ୍ ରାଗ, ବଢିଆ ଲାଗୁଛି। ତୁ ନବୁ?
ନା ନା, ରାଗ ହେଇଛି ନା, ତମେ ଖାଅ।
ଜାଣିଛୁ ଭୂତୁ, ଏଇ ଦୋଳିରେ ଝୁଲି ଝୁଲି ଆଚାର ଖାଇବାର ଗୋଟେ ମଜା ଅଛି।
ତମେ କେତେ ସୁନ୍ଦର ହସୁଛ ଜେଜେମା। ମାମାମ ତ ଏତିକି ଟିକେ ବି ହସି ପାରୁନାହାନ୍ତି। ମୁଁ ଯଦି ମାମାଙ୍କୁ ହସେଇ ପାରିଥାନ୍ତି। ଠାକୁର, ଠାକୁର, ତମେ ନା ଆଜିକାଲି ଟିକେ ଦୁଷ୍ଟ ହେଇଗଲଣି, ମଝିରେ ମଝିରେ ମୋ କଥା ଶୁଣୁନ। ଯଦି ମତେ ମାମାଙ୍କ କଷ୍ଟ କମେଇବାରେ ହେଲ୍ପ ନ କରିବ, ତାହେଲେ ମୁଁ ତମ ସାଙ୍ଗରେ କଟି ପକେଇଦେବି। କଟି କଟି କଟି।
ଆଚ୍ଛା ମା, ତୁ କଣ କରୁଛୁ କହିଲୁ? ସାନ ଖୁଡ଼ି ତ ଏବେ ପୂଜା କରିବାକୁ ଯାଉଛନ୍ତି।
କେମିତି ଯିବି? ତୁ ତ ଯିବାକୁ କହିନୁ।
ଆମେ ବି ଯିବା, ଆମେ ବି ଯିବା ପୂଜା କରିବାକୁ।
ଚାଲ।
ସେମାନେ ବୋଧହୁଏ ପାଖ ମନ୍ଦିରକୁ ଯାଉଛନ୍ତି। ଆମେ ଆହୁରି ବଡ଼ ମନ୍ଦିରକୁ ଯିବା, ଆହୁରି ଜାଗ୍ରତ ମନ୍ଦିରକୁ ଯିବା।
ନିଶ୍ଚୟ ଯିବା।
ଠାକୁରଙ୍କୁ ସାଲିସ କରାଯାଉଛି? ହଁ, ଠାକୁରଙ୍କୁ ସାଲିସ କରାଯାଉଛି। ଦେଖିବି ତାହେଲେ ସାନ ଖୁଡ଼ି କେମିତି ଭାବରେ କରିବେ। ଯା ଯା, ତୋ ବଡ଼ ବୋହୂକୁ କହିଦବୁ ରେଡି ହେବାକୁ। ଆଜି ତୋ ବଡ଼ ବୋହୂକୁ ପ୍ରତ୍ୟେକଟି ମନ୍ଦିରର ଚୌକାଠରେ ମୁଣ୍ଡିଆ ମରେଇବି। ଯା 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 ଯା।
ଯାଉଛି ଯାଉଛି।
ସୁସ୍ଥ ପିଲା ଏଥର ତାକୁ ଜନ୍ମ କରିବାକୁ ହିଁ ପଡ଼ିବ। 80 ଭରି ଗହଣା କେବେ ବି ହାତ ଛଡ଼ା ହବାକୁ ଦେବିନି ମୁଁ, କେବେ ବି ନୁହେଁ।
ଆସ ଜେଜେମା, ଆସ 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 ଆସ। ଆସ୍ତେ, ପାହାଚ ଅଛି, ପାହାଚ ଅଛି।
ଆଚ୍ଛା ଠିକ ଅଛି।
ଆସ୍ତେ।
ଠିକ ଅଛି।
ଆସ୍ତେ।
ହଁ।
ଆସ ଜେଜେମା। ତମେ ନା ବହୁତ ଆଚାର ଖାଇ ଦେଇଛ, ଆଉ ଆଚାର ଖାଇବନି, ଖାଇଲେ ତମ ପେଟ କାଟିବ। ହଉ, ବସି ପଡ।
ପେଟ କାଟିଲେ ତୁ ମତେ ଔଷଧ ଦବୁ?
ଆଉ ଅନ୍ୟମାନେ ଯଦି ଗାଳି ଦେବେ ତମକୁ?
ଗାଳି ଦେଲେ ଦେବେ, ତୋ କଥା ଛଡା ମୋ କାନକୁ ତ କିଛି ବି ଶୁଭେ ନା।
ମୋ ଜେଜେ ବାପାଙ୍କୁ ନା ଆଗରୁ କିଛି ଶୁଭୁ ନଥିଲା। ମା ଯେତେବେଳେ କହୁଥିଲେ ବାବା ଚାଉଳ ନେଇ ଆସିବ, ସେତେବେଳେ ଜେଜେ ବାବା ଡାଲି ନେଇ ଆସୁଥିଲେ। ତମେ ଏଇଠି ବସ, ଖାଲି ଆଚାର ଖାଇଲେ କଣ ହବ? ଖାଇବା ବି ଖାଇବାକୁ ହବ ନା।
ଆଲୋ ଏ ଝିଅ, ସୁଯୋଗ ପାଇଁ ଖୁବ ବୁଢୀଙ୍କ ଭଳି କଥା କହୁଛୁ ନାଇଁ?
ବୁଢୀଙ୍କ ଭଳି କୋଉଠି କହିଲି? ମୁଁ ତ ଖାଲି ତମ ଖାଇବା କଥାଟା କହୁଥିଲି। କାଇଁ ମାମା ତ ଯେତେବେଳେ କୁହନ୍ତି ସେତେବେଳେ ତ ଶୁଣ, ମୁଁ କହିଲା ବେଳକୁ ବୁଢୀ ଭଳିଆ କହୁଛ ନା।
ଆରେ ବଡ ନାତୁଣୀ ବୋହୂ କୁଆଡେ ଗଲା? ମୋ ଖାଇବା ନେଇକି ତ ଏପର୍ଯ୍ୟନ୍ତ ଆସିଲାନି, କୋଉଠି ସିଏ?
ମତେ କଣ କେହି ଏତେ ଭଲ ପାଇପାରେ? ଭୂତୁ ମୁହଁରୁ ମାମାମ ଡାକଟା ଶୁଣିଲେ ମୋର ସବୁ କଷ୍ଟ ଯେମିତି ଦୂର ହେଇଯାଉଛି।
ତମେ ଦେଖିବ ମୁଁ ତମ ଆଖିର ଲୁହ କେମିତି ପୋଛିଦେବି।
ତୋ ହାତଟା କେତେ ନରମ ରେ। କେମିତି ଭାବରେ ମୋ ଆଖିର ଲୁହଟା ପୋଛିଦେଲା ସିଏ। ଆଜି ଯଦି ମୋର ସେମିତି ଗୋଟେ ଝିଅ ଥାନ୍ତା, ସିଏ ହୁଏତ ଏମିତି ମୋ କଷ୍ଟଟା ବୁଝିପାରନ୍ତା।
ଘର କାମ ଆମର ଖୁବ୍ ଭଲରେ ଆଗଉଛି, ଜାଣିଲ ନା? କେତେ ସୁନ୍ଦର ଘରଟା ହଉଛି ଆମର, କେତେ ବଡ଼ ବଡ଼ ଘର, ଖୋଲା ପବନ ମିଳିବ।
ଏଇ ତ ବଡ଼ ବୋହୂ, ଭଲ ହେଲା ତୁ ବି ଅଛୁ। ଶୁଣ, ଶୀଘ୍ର ଶୀଘ୍ର ରେଡି ହେଇଯା, ମନ୍ଦିରକୁ ଯିବା। ଭଲ ଲୁଗା ଟିକେ ପିନ୍ଧିବୁ।
ମା, ହଠାତ୍ ମନ୍ଦିର କାହିଁକି?
ଠାକୁରଙ୍କ ପାଖେ ପ୍ରାର୍ଥନା କରି ଦେଖିବା, ଯଦି ବୋହୂମା କୋଳକୁ ପିଲାଟିଏ ଦିଅନ୍ତି।
ତୋ ଜେଜେମାର ମତିଗତି ଯାହା ଦେଖୁଛି, ସେଥିରୁ ଲାଗୁଛି ସାନ ଖୁଡ଼ିକୁ ସବୁ ଦେଇଦେବେ। ଆଉ ଠିଆ ହେଇ ରହନା, ରେଡି ହେଇଯା।
ହଏ, ଗୋଟେ ଇଟା ମାଟି ଘର ଉପରେ ତମର ଏତେ ଲୋଭ। ମୁଁ ତ ଗୋଟେ ରକ୍ତ ମାଂସର ମଣିଷ, ମୋ ପ୍ରତି ତମର ଟିକେ ବି ମାୟା ନାହିଁ। ମୋର କିଛି ହେଲା କି ନହେଲା, ମୁଁ ବଞ୍ଚିଛି କି ମରିଛି, ତମର ସେଥିରେ କିଛି ଯାଏ ଆସେ ନାହିଁ ନା?
ଶୁଣ ମାଧବୀ, ମଧୁ, ଶୁଣ, ଏମିତି କାହିଁ କହୁଛ? ଏମିତି ବି ହେଇପାରେ, ଏଥର ବି।
ଏଥର ବି ଯଦି ନ ହୁଏ, ଏଥର ବି ଯଦି ନ ହୁଏ କଣ ହବ? ଘର ଲୋକଙ୍କର ସବୁ ଗାଳି ମନ୍ଦ ମୁଁ ତ ସହ୍ୟ କରିବି ନା? ବିଭିନ୍ନ ପ୍ରକାର ଔଷଧ, ତାବିଜ, ଡେଉରିଆ, ସବୁ କିଛି। ଆଉ ତମେ ଘର ଲୋକଙ୍କ ଆଗରେ, ମା ଭଉଣୀଙ୍କ ଆଗରେ ଭଲ ମଣିଷ ହେଇ ରହିବ। କୋଉ ଦିନ ପଦେ ବି କଥା ମୋ ପାଇଁ କହିବନି ତମେ।
ବିଶ୍ୱାସ କର, ମୁଁ ବହୁତ ଥର କହିବାକୁ ଚେଷ୍ଟା କରିଛି।
କୁହ ନା ତାହେଲେ।
କେମିତି କହିବି? ସେମାନଙ୍କୁ କଥାରେ ମୁଁ ପାରିବିନି, ତମେ ବୁଝୁନ କାହିଁକି?
ତାହେଲେ କାମରେ କରି ଦେଖାଅ।
ଆଚ୍ଛା ଠିକ ଅଛି, ତାହେଲେ ତମେ କୁହ କଣ କରିବାକୁ ପଡ଼ିବ ମତେ, ତମେ କୁହ। କିନ୍ତୁ ହଁ, ଗୋଟେ କଥା, ଏଇ ଘର ଆଉ ମୋ ମାକୁ ଛାଡ଼ି ଯିବାକୁ କହିବନି, ପ୍ଲିଜ ପ୍ଲିଜ କହିବନି।
ତାହେଲେ ଆଉ କଣ ବା ଏମିତି କରିପାରିବ ତମେ?
ଧେତ୍, କେହି ବି ତ ଆସୁନାହାନ୍ତି, ମାମା ବି ଆସୁନାହାନ୍ତି। ଏ ଜେଜେମା, ଜେଜେମା, ମୁଁ ଯାଇକି ଟିକେ ଦେଖି ଆସିବି ମାମା ଆସୁଛନ୍ତି ନା ନାଇଁ।
ଯା ଯା ଦେଖିଆ।
ଏଇ ତ ମାମାମ। ଏଇ ଜେଜେମା, ଜେଜେମା, ତମେ ଦେଖିବ ମାମାମକୁ ମୁଁ କେମିତି ଚମକେଇ ଦେବି।
ଜେଜେମା, ତମର ସକାଳ ଜଳଖିଆ ଆଣିଛି। ଆଜି କିନ୍ତୁ ଶୀଘ୍ର ଶୀଘ୍ର ଖାଇବାକୁ ହବ, ମୋର ବାହାରକୁ ଯିବାର ଅଛି।
ସକାଳୁ ସକାଳୁ ତୁ କୁଆଡେ ଯିବୁ?
ମନ୍ଦିରକୁ। ଖୁଆଇ ଦଉଛି ମୁଁ। ଏ ମା, ଏ ମା, ଭୂତୁ।
ଡରେଇ ଦେଇଛି ତମକୁ ମୁଁ, ଡରେଇ ଦେଇଛି। କି ମଜା, କି ମଜା, କି ମଜା, କି ମଜା।
ଭୂତୁ କଣ ଭାରି ଖୁସି ହଉଛି। କଣ ହେଇଛି ତୋର? ଏବେ କିନ୍ତୁ ମାମାମକୁ ବିରକ୍ତ କରିବୁନି। ମାମାମ ଏବେ ବାହାରକୁ ଯିବ।
ମାମାମ, ତମେ ବାହାରକୁ ଯିବ? ମାମାମ, ମତେ ଏକା ଛାଡି କଣ ପାଇଁ ଯାଉଛ?
ରାଗେନି ମୋ ସୁନାଟା, ମତେ ତ ଯିବାକୁ ପଡିବ।
ମାମାମ, ସେଠି ଯଦି ତମକୁ କିଏ ଗାଳି ଦବ, ତାହେଲେ ତମକୁ କିଏ ବଞ୍ଚେଇବ?
ଭୂତୁ, ମୁଁ ତତେ କହିଥିଲି ନା ବଡ଼ମାନଙ୍କର କୋଉ କଥାରେ ତୁ ପଶିବୁନି। ତୋ ମାମାମର କିଛି ହେଲ୍ପ ଦରକାର ନାହିଁ। ମାମାମ ଯେମିତି ଅଛି ଠିକ୍ ସେମିତି ହିଁ ରହିବ।
ମଧୁ, ଏ ମଧୁ।
ହଁ, ଆସୁଛି। ଜେଜେମା, ମୁଁ ଯାଉଛି, ତମେ କିନ୍ତୁ ସାବଧାନରେ ରହିବ।
ହଉ ହଉ, ଯା ତୁ ଯା।
ଏ ମା, ଇଏ କଣ? ମୁହଁଟା ଏମିତି କରି ଠିଆ ହେଇଛୁ କାହିଁକି? କଣ ହେଇଛି?
ଆଚ୍ଛା, ଘଟଣାଟା କଣ ତମର? କେତେ ସମୟ ୱେଟ୍ କରିବୁ ଆମେ ସମସ୍ତେ ତମ ପାଇଁ? ଅଲରେଡି ସମସ୍ତେ ବାହାରି ଗଲେଣି। ଏବେ ଆସନ୍ତୁ ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ କହି ଡାକି ଡାକି ନେବାକୁ ପଡିବ ତମକୁ। ଚାଲ।
ମାମା ମତେ ଟିକେ ଗେହ୍ଲା କରିକି ବି ଗଲେନି। ଏ ମାମା, ମାମା, ମୋ ନାଁରେ ପୂଜା କରିବ, ହେଲା? ଏ ମାମା, ମାମା, ମୋ ନାଁରେ ପୂଜା କରିବାକୁ ଭୁଲିବନି। ମାମା, ଏ ମାମା।
ଶୀଘ୍ର ଆସ, ମା ବହୁତ ସମୟରୁ ବାହାରେ ଠିଆ ହେଇଛି।
ମାମା, ଯା, ଚାଲିଗଲେ। ମାମାଙ୍କୁ କିଏ ଯଦି କଷ୍ଟ ଦବ, ତାହେଲେ ମୁଁ କେମିତି ଚୁପ୍ ହେଇ ରହିବି? ଇଚ୍ଛା ତ ହୁଏ ବିଛୁଆତି ପତ୍ର ଘଷିଦେବି, ହେଲେ ମାମାମ ତ ମତେ ବିଛୁଆତି ପତ୍ର ଘଷିବାକୁ ଦେବେନି। ବିଛୁଆତି ପତ୍ର ଘଷିବାକୁ ଦେବେନି କି ମ୍ୟାଜିକ୍ ବି କରିବାକୁ ଦେବେନି। ମାମାଙ୍କ ଆଖିରେ ଲୁହ ଦେଖିଲେ ତ ମୋ ଆଖିରୁ ବି ଲୁହ ବାହାରେ।